ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 11 ଜୁଲାଇ 2021 ମସିହା, ରବିବାର, ମିଥୁନ ମାସ ଆଷାଢ଼ ଦିନ 27, ଶୁକ୍ଳ ପ୍ରତିପଦ, ପୁଷ୍ୟା କର୍କଟ। ସୂର୍ଯ୍ୟୋଦୟ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତ 18ଟା 30, ଦିନାର୍ଦ୍ଧ 11ଟା 52, ନିଶାର୍ଦ୍ଧ 23ଟା 52। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି, ଧ୍ୟାନ କଲେ ଶାନ୍ତି ମିଳିବ। ଆଜି ଦିନ ଆରମ୍ଭରୁ ହିଁ ଅର୍ଥ ହାନି ହୋଇପାରେ, ଯାହାଦ୍ୱାରା ପୁରା ଦିନ ଖରାପରେ କଟିବ। ଆଜି ମା ବାପାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କ ପ୍ରିୟଙ୍କ ଏକ ଅଲଗା ରୂପ ଦେଖିବାକୁ ମିଳିପାରେ। ଖେଳକୁଦ ଜୀବନରେ ଅତ୍ୟନ୍ତ ଜରୁରୀ, କିନ୍ତୁ ଏଥିରେ ଏତେ ମତନ୍ତୁନି ଯେ ଆପଣଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ବୈବାହିକ ଜୀବନରେ ସ୍ନେହ ପ୍ରକାଶିତ କରିବାର ନିଜର ମହତ୍ତ୍ୱ ଅଛି ଓ ଏହି ଜିନିଷର ଅନୁଭବ ଆଜି ଆପଣ କରିବେ। କେଶ ସଜା ଓ ମାଲିସ ପରି କ୍ରିୟାରେ ବହୁତ ସମୟ ଲାଗେ ପାରନ୍ତି, ତାହାପରେ ଆପଣ ବହୁତ ଆରାମ ଅନୁଭବ କରିବେ। ବୃଷ ରାଶି, ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ। ସନ୍ଦେହଜନକ ଆର୍ଥିକ ନେବା ଦେବାରେ ଫୁସଫୁସଠାରୁ ସାବଧାନ ରୁହନ୍ତୁ। ଯେତିକି ଆପଣ ଭାବିଥିଲେ ଆପଣଙ୍କ ଭାଇ ତାହାଠୁ ବେଶୀ ସହାୟକ ପ୍ରମାଣିତ ହେବେ। ଆପଣଙ୍କ ସାଥୀର ମନକୁ ଆଜି ଦୁଃଖ ଦିଅନ୍ତୁ ନାହିଁ, ନହେଲେ ପରେ ପଶ୍ଚାତାପ କରିବେ। ଆଜିକା ଦିନଠୁ ଆରମ୍ଭ ହେଉଥିବା ନିର୍ମାଣର କାର୍ଯ୍ୟ ସନ୍ତୋଷଜନକ ରୂପରେ ପୂରଣ ହେବ। ଲମ୍ବା ସମୟ ଯାଏଁ କାମ କାର୍ଯ୍ୟର ଚାପ ଆପଣଙ୍କ ବୈବାହିକ ଜୀବନରେ ବିପଦ ଠିଆ କରିପାରେ। ଆଜି ସବୁ ଅସନ୍ତୋଷ ଦୂର ହୋଇଯିବ। ଆଜି କୌଣସି ନାଟକ ବା ଫିଲ୍ମ, ଦିଲ୍ଲୀ କୌଣସି ପାହାଡ଼ି ଜାଗାକୁ ଯିବା ପାଇଁ ଇଚ୍ଛା କରିପାରନ୍ତି। ମିଥୁନ ରାଶି, ଆଜି ଦିନସାରା ଆରାମ କରିବାକୁ ସୁଯୋଗ ପାଇବେ। ଆଜି ତେଲ ମାଲିସ କଲେ ଶରୀର ବ୍ୟଥାରୁ ମୁକ୍ତି ପାଇପାରିବେ। ପରିବାରରେ କୌଣସି ଆତ୍ମୀୟଙ୍କ ସ୍ୱାସ୍ଥ୍ୟ ଆର୍ଥିକ ଅବସ୍ଥା ଦୁର୍ବଳ କରିପାରେ। ଯଦିବା ଏହି ସମୟରେ ଆପଣ ଅର୍ଥ ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ବେଶୀ ଚିନ୍ତା କରିବା ଉଚିତ। ଆଜି ମା ବାପାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କଠୁ ବଚନ ମାଗିପାରନ୍ତି। ଆଜି ପୂର୍ବ ସୂଚନା କୌଣସି ବିନା କୌଣସି ଅତିଥିଙ୍କର ଆଗମନ ଯୋଗୁଁ ଆପଣଙ୍କ ପୁରା ଦିନ ଅତିଥି ଚର୍ଚ୍ଚାରେ କଟିଯାଇପାରେ। ଆପଣଙ୍କ ଜୀବନସାଥୀ ଆଜି ରସମୟ ମନସ୍ଥିତିରେ ଅଛନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ କୌଣସି ଭଲ ରୋଷେଇ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କ ପୁରା ଦିନର କ୍ଳାନ୍ତି ଦୂର ହୋଇପାରେ। କର୍କଟ ରାଶି, କାର୍ଯ୍ୟାଳୟରୁ ଆଜି ଅତିଶୀଘ୍ର ବାହାରିବାକୁ ଚେଷ୍ଟା କରନ୍ତୁ। ନିଜକୁ ପସନ୍ଦ ଆସୁଥିବା ଜିନିଷ କରନ୍ତୁ। ଆଜି ଆପଣଙ୍କୁ ଆପଣଙ୍କର ଧନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଆପଣଙ୍କ ଘରର କୌଣସି ବଡ଼ ଲୋକ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ କରିପାରିବେ। ଭାବି ଚିନ୍ତିକି କଥାବାର୍ତ୍ତା ଓ ସହଯୋଗ ସାହାଯ୍ୟରେ ନିଜର ଜୀବନସାଥୀ ସହ ସମ୍ପର୍କରେ ସୁଧାର ଆସିପାରେ। ଯେଉଁ ଲୋକମାନେ ପ୍ରେମର ସଙ୍ଗୀତରେ ବୁଡ଼ିକି ଅଛନ୍ତି, କେବଳ ସେହିମାନେ ହିଁ ସାରା ତାଳର ଆନନ୍ଦ ନେଇପାରିବେ। ଆଜିକା ଦିନ ଆପଣ ବି ସେଇ ସଙ୍ଗୀତକୁ ଶୁଣିପାରିବେ, ଯାହା ଦୁନିଆର ବାକି ଗୀତକୁ ଭୁଲେଇ ଦେବ। ଆଜି ଆପଣ ସବୁ କାମଦାମ ଛାଡ଼ି ପରିବାର ସହିତ ସମୟ କାଟିବାକୁ ପସନ୍ଦ କରିବେ। ପରିବାର ବର୍ଗ ମଧ୍ୟ ଏଥିରେ ଖୁସି ହେବା ସହିତ ଆଶ୍ଚର୍ଯ୍ୟ ହେବେ। ବଢ଼ିଆ କାନ୍ଧ ପ୍ରେମର ପରିବେଶ ଓ ଜୀବନସାଥୀ ସହିତ ରହିବାର ସୁଯୋଗ ଆଜି ଦିନ ଆପଣଙ୍କ ପାଇଁ ଉତ୍ତମ ରହିବ। ଏହି ରାଶିର ବ୍ୟାପାରୀମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ଅଟେ। ଆଜି ସେମାନଙ୍କ ସ୍ୱପ୍ନ ସତ୍ୟ ହେବାର ସମ୍ଭାବନା ଅଛି। ସିଂହ ରାଶି, ନିଜର ବ୍ୟକ୍ତିତ୍ୱର ଉନ୍ନତି କରିବା ପାଇଁ ଗଭୀର ଭାବେ ଚେଷ୍ଟା କରନ୍ତୁ। ଆଜି ଘରର କୌଣସି ବରିଷ୍ଠ ବ୍ୟକ୍ତିଙ୍କଠାରୁ ଅର୍ଥ ସଞ୍ଚୟ ନେଇ ଉପଦେଶ ନେଇପାରନ୍ତି ଓ ସେହି ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ଲାଭବାନ ହୋଇପାରନ୍ତି। କୌଣସି ବିବାଦ ସୃଷ୍ଟି କରିବା ବିଷୟ ଉପରେ ଆଲୋଚନା କରନ୍ତୁ ନାହିଁ, ଯାହା କାରଣରୁ ଆପଣ ଓ ଆପଣଙ୍କ ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। କର ପ୍ରେମରେ ସଫଳତା ପାଇବା କଳ୍ପନାକୁ ସତରେ ପ୍ରମାଣିତ କରିବା ପାଇଁ ସାହାଯ୍ୟ କରନ୍ତୁ। ଆଜିକା ଦିନର ଅଧିକାଂଶ ସମୟ କିଣାକିଣି ଓ ଅନ୍ୟ ଗତିବିଧିରେ ଯିବ।
ବୈବାହିକ ଜୀବନର ଆନନ୍ଦ ନେବା ପାଇଁ ପ୍ରଚୁର ସୁଯୋଗ ଅଛି ଆପଣଙ୍କ ପାଖରେ। ଆଜି ଆପଣଙ୍କ କ୍ରୂର ଓ କଠୋର କଥାରେ ସମାଜରେ ଆପଣଙ୍କ ଏକ ଖରାପ ଛବି ବନିପାରେ। କନ୍ୟା ରାଶି, ଆଜି ଆପଣଙ୍କ କାନ୍ଧ ଉପରେ ବହୁତ କାର୍ଯ୍ୟର ବୋଝ ରହିବ ଓ ତାହା ପାଇଁ ମନର ସ୍ପଷ୍ଟତା ଆଦି ଆବଶ୍ୟକ ଅଟେ, ଯାହା ଯୋଗୁଁ ଆପଣ ନିର୍ଣ୍ଣୟ ନେଇପାରିବେ। କୌଣସି ପୁରୁଣା ରୋଗ ଆଜି ଆପଣଙ୍କୁ କଷ୍ଟ ଦେଇପାରେ, ଯେଉଁଥିପାଇଁ ଆପଣ ଡାକ୍ତରଖାନା ମଧ୍ୟ ଯାଇପାରନ୍ତି ଓ ଆପଣଙ୍କ ବହୁତ ଅର୍ଥ ଖର୍ଚ୍ଚ ହୋଇପାରେ। ହଠାତ୍ ମିଳିଥିବା କୌଣସି ଭଲ ଖବର ଆପଣଙ୍କ ଉତ୍ସାହ ବଢ଼େଇବ। ପରିବାର ଲୋକଙ୍କ ସହିତ ଏହାକୁ ବାଣ୍ଟିବା ଆପଣଙ୍କୁ ଉଲ୍ଲାସରେ ଭରିଦେବ। ଖୁସିରେ ରୁହନ୍ତୁ ଓ ପ୍ରେମ ରାସ୍ତାରେ ଆସୁଥିବା କୌଣସି ବାଧାକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହନ୍ତୁ। ଆଜି ମୋବାଇଲ ବା ଟିଭିରେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ହୋଇଯିବେ ଯେ ଆପଣଙ୍କର କୌଣସି ବହୁତ ଜରୁରୀ କାମ ଭୁଲି ଯାଇପାରନ୍ତି। ଜୀବନସାଥୀର ଖରାପ ସ୍ୱାସ୍ଥ୍ୟର ପ୍ରଭାବ ଆପଣଙ୍କ କାମ କାର୍ଯ୍ୟରେ ପଡ଼ିପାରେ, କିନ୍ତୁ ଆପଣ କୌଣସି ପ୍ରକାର ଜିନିଷକୁ ସମ୍ଭାଳିବାର ସଫଳ ରହିବେ। ଆଜି ଆପଣ କୌଣସି ବିବାହ ଉତ୍ସବକୁ ଯାଇପାରନ୍ତି, କିନ୍ତୁ ସେଠି ଆପଣ ମଦ୍ୟପାନ କରିବା ଆପଣଙ୍କ ପାଇଁ ଘାତକ ସିଦ୍ଧ ହୋଇପାରେ। ତୁଳା ରାଶି, କାର୍ଯ୍ୟସ୍ଥଳୀରେ ବରିଷ୍ଠଙ୍କଠାରୁ ଚାପ ଓ ଘରେ ଚାଲୁଥିବା ମତଭେଦ ମାନସିକ ଚାପ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କ ଏକାଗ୍ରତା ଭଙ୍ଗ କରିପାରେ। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ହେବ। ଆପଣଙ୍କ ପିଲାମାନେ ନିଜ ଭବିଷ୍ୟ ବିଷୟରେ ଯୋଜନା କରିବା ଜାଗାରେ ବାହାରେ ବେଶୀ ସମୟ କାଟିବେ, ଯାହା କାରଣରୁ ଆପଣ ନିରାଶ ହୋଇପାରନ୍ତି। ବ୍ୟକ୍ତିଗତ କଥା ଆପଣଙ୍କ ନିୟନ୍ତ୍ରଣରେ ରହିବ। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣଙ୍କ ପାଇଁ ସମୟ କାଢ଼ି ନେବେ ଓ ଆପଣଙ୍କ ପ୍ରିୟ ରୁଚି ବା ସଡ଼କ ପୂରା କରିପାରିବେ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଗୋଟେ ଉତ୍ତମ ଗୁଣ ଦେଖାଯିବ। ନକ୍ଷତ୍ରମାନଙ୍କ ମାନିବେ ଯଦି ଆଜି ଆପଣ ନିଜର ସାଙ୍ଗମାନଙ୍କ ସହିତ ଗୋଟେ ଆନନ୍ଦଦାୟକ ସନ୍ଧ୍ୟା ବିତେଇବେ। ଖାଲି ଏତିକି ମନେ ରଖନ୍ତୁ କି କୌଣସି ଜିନିଷ ବେଶୀ ହେଲେ ଭଲ ନୁହେଁ। ବିଛା ରାଶି, ଆଜି ପୁରା ଦିନ କାମରେ ଲାଗି ରହିବେ, ପରେ ବି ଶକ୍ତିରେ ଭରା ଅନୁଭବ କରିବେ। ପରିବାରରେ କୌଣସି ଆତ୍ମୀୟଙ୍କ ସ୍ୱାସ୍ଥ୍ୟ ଆର୍ଥିକ ଅବସ୍ଥା ଦୁର୍ବଳ କରିପାରେ। ଯଦିବା ଏହି ସମୟ ଆପଣ ଅର୍ଥ ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ବେଶୀ ଚିନ୍ତା କରିବେ ଉଚିତ। ଆପଣଙ୍କ ଅଧିକାଂଶ ସମୟ ସାଙ୍ଗ ଓ ପରିବାର ଲୋକଙ୍କ ସହିତ ବିତିବ। ଆପଣ ପ୍ରିୟଙ୍କ ରୁଷ୍ଟ ହେବା ସତ୍ତ୍ୱେ ନିଜର ପ୍ରେମ ବ୍ୟକ୍ତ କରିବେ। ଆଜି ଆପଣ ଆପଣଙ୍କ ବଳକା ସମୟ ସେହି ସବୁ କାମରେ ସଦୁପଯୋଗ କରିବେ, ଯାହା ଆପଣ ବିଗତ ଦିନମାନଙ୍କରେ କରିନଥିଲେ। ବୈବାହିକ ଜୀବନର କିଛିଟା ସାଇଡ୍ ଇଫେକ୍ଟ ବି ଥାଏ। ଆଜି ଆପଣ ଏହାର ସମ୍ମୁଖୀନ ହେବେ। ପୁରୁଣା କାମକୁ ଶେଷ ନ କରି ନୂଆ କାମରେ ହାତ ଦିଅନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନୁ ରାଶି, ବାହାରେ ଗତିବିଧି ଆପଣଙ୍କ ପାଇଁ ଲାଭକାରୀ ରହିବ। କିଲାରେ ବନ୍ଦ ହେବା ପରି ଜୀବନ ପ୍ରଣାଳୀରେ ବାନ୍ଧି ରହିବା ଓ ସଦାବେଳେ ନିଜର ସୁରକ୍ଷାର ଚିନ୍ତା କରିବା ଆପଣଙ୍କ ଶାରୀରିକ ଓ ମାନସିକ ବିକାଶରେ ବାଧା ଦେଇପାରେ। ଏହି ଅଭ୍ୟାସ ଆପଣଙ୍କୁ ଚିଡ଼ଚିଡ଼ା ଓ ଉତ୍ତେଜିତ ଲୋକ ବନେଇପାରେ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କର ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ହୋଇପାରେ। ଘରେ କିଛି ପରିବର୍ତ୍ତନ ଯୋଗୁଁ ଆପଣ ଆବେଗପ୍ରବଣ ହୋଇପାରନ୍ତି, କିନ୍ତୁ ଆପଣ ନିଜ ଭାବନାକୁ ସେମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ସଫଳ ହେବେ। ଯେଉଁମାନେ ଆପଣଙ୍କ ପାଇଁ ବିଶେଷ ଅଟନ୍ତି, ଆପଣଙ୍କ ପ୍ରେମକୁ ଅସ୍ୱୀକାର କରିପାରନ୍ତି। ଯଦି ଆଜି ଲାଭରେ ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କ ପରାମର୍ଶ ମାନନ୍ତୁ। ଲମ୍ବା ସମୟ ଯାଏଁ କାମ କାର୍ଯ୍ୟର ଚାପ ଆପଣଙ୍କ ବୈବାହିକ ଜୀବନରେ ବିପଦ ଠିଆ କରିପାରେ। ଆଜି ସବୁ ଅସନ୍ତୋଷ ଦୂର ହୋଇଯିବ। ଅନୁଶାସନ ସଫଳତାର ମହତ୍ତ୍ୱପୂର୍ଣ୍ଣ ଶାଢ଼ୀ। ଘରର ଜିନିଷକୁ ସଂଗଠିତ ଭାବରେ ରଖିବା ହିଁ ଜୀବନରେ ଅନୁଶାସନର ଆରମ୍ଭ ହୋଇପାରେ। ମକର ରାଶି, ଖୋଲା ହୋଇଥିବା ଖାଦ୍ୟ ଖାଆନ୍ତୁ ନାହିଁ।
ନଚେତ୍ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବ୍ୟାପାରୀମାନଙ୍କୁ ଆଜି ବ୍ୟାପାରରେ କ୍ଷତି ସହିବାକୁ ପଡ଼ିପାରେ ତଥା ନିଜର ବ୍ୟାପାରକୁ ଆହୁରି ଭଲ ଭାବ ଚଲାଇବା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିବେ ଯଦି ଆପଣଙ୍କୁ ଦରକାର ପଡ଼ିବ। ଆଜି ନିଜ ପ୍ରିୟ ସହିତ କଣ୍ଡେଲ ଲାଇଟ୍ ଡିନର କରିବାକୁ ଯାଇପାରନ୍ତି। ଆଜି ଯେତେବେଳେ ଆପଣଙ୍କ ପରିବାର କୌଣସି ସଦସ୍ୟ ଆପଣଙ୍କୁ ସମୟ ଦେବେନି, ଆପଣଙ୍କୁ ଖରାପ ଲାଗିପାରେ। ଆପଣଙ୍କ ଜୀବନସାଥୀ ଅଜାଣତରେ କିଛି ଏମିତିଆ କାମ କରିପାରନ୍ତି ଯାହା ଆପଣ ଚାହିଁକି ବି ଭୁଲି ପାରୁନାହାନ୍ତି। ଆପଣଙ୍କ କଷ୍ଟ ଦିନ ଏବେ ସରି ଆସୁଛି, ତେଣୁ ନିଜ ଜୀବନକୁ ନୂଆ ଦିଗ ଦେବାକୁ ଚିନ୍ତା କରନ୍ତୁ। କୁମ୍ଭ ରାଶି। କେହି ଆପଣଙ୍କ ମନ ଖରାପ କରିପାରେ, କିନ୍ତୁ ଏମିତି ଜିନିଷକୁ ନିଜକୁ ନିୟନ୍ତ୍ରଣ କରିବାକୁ ଦିଅନ୍ତୁ ନାହିଁ। ଅଦରକାରୀ ଚିନ୍ତା ଅସୁବିଧା ଆପଣଙ୍କ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ ଓ ଚର୍ମ ସମ୍ବନ୍ଧରେ ରୋଗ ଦେଇପାରେ। ଆର୍ଥିକ ରୂପରେ ଆଜି ଅପାଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନା ଆଜି ଆପଣଙ୍କ ପାଇଁ ଅଧିକ ଧ୍ୟାନ ଅର୍ଜନର ସୁଯୋଗ ଆଣିପାରେ। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ରଖିବ। ଆପଣଙ୍କ ଜୀବନରେ ପ୍ରେମର ଗଙ୍ଗା ବୋହିବ, ତେଣୁ ଆପଣ ସଚେତ ଥାନ୍ତୁ। ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ସୁରକ୍ଷିତ ରଖିବ। ଲାଗୁଛି କି ଆପଣଙ୍କ ଜୀବନସାଥୀ ଆଜି ବହୁତ ଖୁସି ଅଛନ୍ତି। ଆପଣଙ୍କୁ କେବଳ ବୈବାହିକ ଜୀବନଠୁ ଜଡ଼ିତ ତାଙ୍କର ଯୋଜନାରେ ତାଙ୍କର ସାହାଯ୍ୟ କରିବାର ଆବଶ୍ୟକତା ଅଛି। ସକାରାତ୍ମକ ବିଚାର ଜୀବନରେ ଆଶ୍ଚର୍ଯ୍ୟ କରିବା ପରି ଯାଦୁ କରିପାରେ। କୌଣସି ପ୍ରେରଣା ଦେବା ପରି ପୁସ୍ତକ କିମ୍ବା ଚଳଚ୍ଚିତ୍ର ଦେଖିବା ଆଜି ଦିନ ପାଇଁ ଉତ୍ତମ ରହିବ। ମୀନ ରାଶି। ଆଜି ଦିନଟା କ୍ରୀଡ଼ାରେ ଭାଗ ନେବା ପାଇଁ ଅତି ଉତ୍ତମ ରହିବ, କାରଣ ଚିରଦିନ ପାଇଁ ଜୀବନର ଅବସ୍ଥାରେ ରହିବା ରହସ୍ୟ ଏହା ହିଁ। ଆଜି ଆପଣ ଆପଣଙ୍କ ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ଯାହାଦ୍ୱାରା ଆପଣଙ୍କ ଅଧିକ ଖର୍ଚ୍ଚ ହୋଇପାରେ। ଯେତିକି ଆପଣ ଭାବିଥିଲେ ଆପଣଙ୍କ ଭାଇ ତାଠୁ ବେଶୀ ସହାୟକ ପ୍ରମାଣିତ ହେବେ। ପ୍ରେମ ଆପଣଙ୍କୁ ଏକ ନୂତନ ଦୁନିଆର ପ୍ରବେଶ କରାଇପାରେ। ତାହା ସଙ୍ଗେ ସଙ୍ଗେ ଆଜି ଆପଣ ପ୍ରେମସୂଚକ ଯାତ୍ରା ବି ଯାଇପାରନ୍ତି। ଆଜି ଆପଣ ଆପଣଙ୍କ ବଳକା ସମୟ ସେହି ସବୁ କାମରେ ସଦୁପଯୋଗ କରିବେ ଯାହା ଆପଣ ବିଗତ ଦିନ ମାନଙ୍କରେ କରିନଥିଲେ। ବିବାହ ବନ୍ଧନ ସ୍ୱର୍ଗରେ ହିଁ ଠିକ୍ ହେଇକି ଆସେ ଓ ଆପଣଙ୍କ ଜୀବନସାଥୀ ଆଜି ଏହି କଥାକୁ ପ୍ରମାଣିତ କରିଦେବ। ଆଜି ଆପଣଙ୍କର ଘର ଲୋକ ଆପଣଙ୍କ କଥା ନ ଶୁଣିବାରୁ ଆପଣଙ୍କ କ୍ରୋଧରେ ଶିକାର ହୋଇପାରନ୍ତି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।